ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଛାତ୍ର। 16 କିଲୋମିଟର ଚାଲି ଚାଲି ଗଲେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ କେନ୍ଦୁଆ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସର ଅନ୍ତେବାସୀ। ଏହି ଛାତ୍ରାବାସର 17 ଜଣ ଅନ୍ତେବାସୀ ଜିଲ୍ଲାପାଳଙ୍କୁ ନିଜର ସମସ୍ୟା ସମ୍ପର୍କରେ ଗୁହାରି କରିଛନ୍ତି। ଛାତ୍ରାବାସରେ ଠିକ୍ ଭାବରେ ଖାଦ୍ୟ ଦିଆଯାଉନଥିବା ଏବଂ ମାଡ଼ ମରାଯାଉଥିବା ସେମାନେ ବାରିପଦା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସମସ୍ୟା ନେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଅନ୍ତେବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସକାଳୁ ସାର୍ ଭୋରରେ ବାହାରିଛୁ। ଏମାନେ ଯେତେବେଳେ ମୋ ପାଖକୁ ଆସିଲେ ଆଉ ସେମାନେ କହୁଛନ୍ ଆମେ ଆଉ ସ୍କୁଲକୁ ଯିବୁନୁ, ଆମକୁ ଖାଇବା ପିଇବାରେ ଅସୁବିଧା ହେଉଛି, ଡାଲି ସୁଧୁ ପାଣିଆ ଦିଆହେଉଛି, ସୁଜି କମ୍ କମ୍ ଦିଆହେଉଛି, ଚୁଡ଼ା ବି କମ୍ କମ୍ ଦିଆହେଉଛି, ଆଉ ସମୟରେ ଆମକୁ ପିଟା ହେଉଛି, ବାଡ଼ିରେ ଦିଦି ଆମକୁ ପିଟୁଛି, ଆଣ୍ଠ ହେଉଛି ବି।
ତରକାରୀ ଇଏ ଟିକେ ଟିକେ ଦିଆହେଉଛି, ଭାତ ଡାଲି ଆଉ ଇଏ ଡାଲି ପାଣି ପାଣିଆ ଦିଆହେଉଛି ଆଉ ଫୁଟୁଛି, ଖେଳତେ ବି ଦେଉନି ଖେଳ ଛୁଟିରେ।
କିଏ କହିଲା ଯିବା ବୋଲି, ଚାଲି ଚାଲି ଯିବା ବୋଲି କିଏ କହିଲା?
ଆମେ।